ରାୟଗଡ଼ା ଜିଲ୍ଲାର ଜନଜାତି କଳା, ସଂସ୍କୃତି ଓ ପରମ୍ପରାକୁ ପ୍ରୋତ୍ସାହନ ଦେବା ନିମନ୍ତେ ରାୟଗଡ଼ା ଜିଲ୍ଲା ଏସ୍ଡିସି ଅଧ୍ୟକ୍ଷା ଶ୍ରୀମତୀ ଅନୁସୂୟା ମାଝୀଙ୍କ ପୌରାହିତ୍ୟରେ ସ୍ଥାନୀୟ ଜିସିଡି ହାଇସ୍କୁଲ ପଡ଼ିଆଠାରେ ମହୋତ୍ସବ ଉଦଯାପିତ ହୋଇଯାଇଛି। 3 ଦିନ ଧରି ଅନୁଷ୍ଠିତ ହୋଇଥିବା ଏହି ମହୋତ୍ସବର ତୃତୀୟ ବା ଅନ୍ତିମ ସନ୍ଧ୍ୟାରେ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜିଲ୍ଲାପାଳ ମୋନାଜ ସତୱାନ ମହାଜନ, ରାୟଗଡ଼ା ବିଧାୟକ ମକରନ୍ଦ ମୁଦୁଲି, ଜିଲ୍ଲା ପରିଷଦ ଅଧ୍ୟକ୍ଷା ସରସ୍ୱତୀ ମାଝୀ, ଜିଲ୍ଲା ଏସ୍ଡିସି ଉପାଧ୍ୟକ୍ଷ ବନମାଳୀ କାଡ୍ରାକା, ଅତିରିକ୍ତ ଜିଲ୍ଲାପାଳ ଭାସ୍କର ରଇତ, ଅତିରିକ୍ତ ଜିଲ୍ଲାପାଳ କଲ୍ୟାଣୀ ସଂଘମିତ୍ରା ଦେବୀ, ପ୍ରକଳ୍ପ ପ୍ରଶାସକ ନିହାର ରଞ୍ଜନ କହଁର ପ୍ରମୁଖ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ କାର୍ଯ୍ୟକ୍ରମର ଶୁଭାରମ୍ଭ କରି ଜନଜାତିଙ୍କ କଳା, ସଂସ୍କୃତି, ପରମ୍ପରା ବିଶ୍ୱରେ ନିଆରା ବୋଲି କହିଥିଲେ। ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଗଠନ କରି ଜନଜାତିମାନଙ୍କର କଳା, ସଂସ୍କୃତି, ପରମ୍ପରାକୁ ଉଜ୍ଜୀବିତ ରଖିବାର ସଫଳ ହୋଇଥିବା ଏବଂ ସ୍ୱୟଂ ସହାୟକ ଗୋଷ୍ଠୀମାନେ କିଭଳି ଆଗକୁ ବଢ଼ିବେ ଓ ଆର୍ଥିକ ସ୍ଥିତି ସୁଦୃଢ଼ ହେବ ସେ ଉପରେ ମଧ୍ୟ ପଦକ୍ଷେପ ଗ୍ରହଣ କରିଛନ୍ତି ବୋଲି କହିଥିଲେ। ଏହି ମହୋତ୍ସବରେ ଜନଜାତି ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କ ଦ୍ୱାରା ନିଜ ନିଜର ହସ୍ତଶିଳ୍ପୀ ଏବଂ ପାରମ୍ପରିକ ବସ୍ତୁ ଓ ଦ୍ରବ୍ୟଗୁଡ଼ିକ ପ୍ରଦର୍ଶନୀ କରିବା ସହିତ ବିକ୍ରି କରିବା ସମ୍ପର୍କିତ 100ଟି ଷ୍ଟଲ୍ ଖୋଲାଯାଇଛି। ଏହି ସାଂସ୍କୃତିକ ଉତ୍ସବରେ ଜିଲ୍ଲା ଏବଂ ବାହାର ଜିଲ୍ଲାରୁ ଆସିଥିବା ଜନଜାତିମାନେ ନିଜ ନିଜର ବିଭିନ୍ନ ଲୋକନୃତ୍ୟ, କଳା ଓ ସଙ୍ଗୀତ ପରିବେଷଣ କରିଥିଲେ ଏବଂ ସେମାନଙ୍କୁ ଡିଜିଟାଲ ମିଡିଆ ସାମ୍ବାଦିକମାନଙ୍କୁ ମଞ୍ଚରେ ପୁରସ୍କାର ପ୍ରଦାନ କରାଯାଇଥିଲା।
ଧନ୍ୟବାଦ ଦେବି ମୋର ଯେଉଁ ଆମ କମିଟିର ସମସ୍ତ କର୍ମକର୍ତ୍ତା, ଯେ ଏତେ ସୁନ୍ଦର ଭାବରେ ସହଯୋଗରେ, ଆମେ ମିଳିତ ସହଯୋଗରେ ଟିମ୍ ୱାର୍କ ଦେଇ ଆମର ଏଇ ପ୍ରୋଗ୍ରାମଟା 3 ଦିନ ଧରି ଚାଲିଥିଲା। 3 ଦିନ ନୁହଁ, ଏଇଟା ଆମର ବ୍ଲକ ସ୍ତରରୁ ଆରମ୍ଭ ହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପ୍ରୟାସ କରିଛନ୍ତି ଆଦିବାସୀ ଯୁବକ ଯୁବତୀମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ, ତାହା ଆଜି ସଫଳ ହେଇପାରିଛି। ଆପଣ ଜଳନ୍ତା ଉଦାହରଣ ଆଜି ପ୍ରୋଗ୍ରାମରେ ଆପଣ ଦେଖିପାରୁଥିବେ। ଆମର ଏଇ ବ୍ଲକ ସ୍ତରରୁ ପ୍ରୋଗ୍ରାମ 11ଟା ବ୍ଲକରେ ଆୟୋଜିତ ହେଇଥିଲା ଏଇ ଜନଜାତି ସାଂସ୍କୃତିକ ମହୋତ୍ସବ। ଆଜି ତାର 3 ଦିନ ଜିଲ୍ଲା ସ୍ତରରେ ହେଲା, ଆଜି ଉଦଯାପନ ଦିବସ। ତ ଉତ୍ସାହର ସହିତ ଯେଉଁ ଯୁବକ ଯୁବତୀ ଆସି ଏଠାରେ ତାଙ୍କର ନୃତ୍ୟ ପରିବେଷଣ କରିଥିଲେ, ଆମର ଆଦିବାସୀ ଯୁବକ ଯୁବତୀମାନେ, ସେମାନଙ୍କୁ ଆମର ଏଇ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ମଞ୍ଚ ଦେଇଥିଲା ସେମାନଙ୍କର କଳା, ସଂସ୍କୃତି, ପରମ୍ପରାକୁ ସେମାନେ ଏଇଠାରେ ପରିବେଷଣ କରିବା ପାଇଁ। ଆମର ଜିଲ୍ଲା ସ୍ତରରୁ ସେମାନେ ରାଜ୍ୟ ସ୍ତରକୁ ସେମାନଙ୍କୁ ନିଆହେବ। ରାଜ୍ୟ ସ୍ତରରେ ସେମାନେ ତାଙ୍କର ନୃତ୍ୟ ପରିବେଷଣ କରିବେ। ଆଦିବାସୀ ଯୁବକ ଯୁବତୀମାନଙ୍କୁ ଯେଉଁ ଏଇ ନୃତ୍ୟ ପରିବେଷଣ କରିବାର, ତାଙ୍କର କଳାର ଉଜ୍ଜୀବିତ କରିବା ପାଇଁ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ମାଧ୍ୟମରେ ପ୍ରୟାସ କରିଛନ୍ତି। ଆମ ରାୟଗଡ଼ା ଜିଲ୍ଲା ହେଉଛି ଗୋଟେ ଆଦିବାସୀ ବହୁଳ ଜିଲ୍ଲା। ଆଦିବାସୀ ବହୁଳ ଜିଲ୍ଲାର ଉନ୍ନତି ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଅହରହ ଭାବରେ ଚେଷ୍ଟା କରୁଛନ୍ତି।
ଆମର ରାୟଗଡ଼ାରେ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ରାୟଗଡ଼ା ତରଫରୁ ଜିଲ୍ଲା ସ୍ତରୀୟ ଜନଜାତି ସାଂସ୍କୃତିକ କାର୍ଯ୍ୟକ୍ରମ ଏ ମହୋତ୍ସବ ଆୟୋଜିତ ହେଇଛି। ଏତେ ବିରାଟ ମହୋତ୍ସବ କେଉଁଠି ବି ଓଡ଼ିଶାରେ ଆୟୋଜିତ ହେଇନି। ଏଠି ପ୍ରଥମ ଥର ହେଉଛି କି ଯେଉଁଠି ବ୍ଲକର କମ୍ପିଟିସନ୍ ହେଲା ପିଲାମାନଙ୍କ ସ୍ପୋର୍ଟସ୍ ରିଲେଟେଡ଼ ଖେଳକୁଦରେ, ତାପରେ ସାଂସ୍କୃତିକ କମ୍ପିଟିସନ୍ ବି ହେଇଛି, ତାପରେ ତାଙ୍କର ବଡ଼ ମାରାଥନ୍ ବି ହେଇଛି। और ଏତେ ବିରାଟ ଷ୍ଟେଜ୍ ଆଦିବାସୀ ସଂସ୍କୃତିର ପ୍ରଚାର ପ୍ରସାର କରିବା ପାଇଁ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଆମର ଦେଇଛି, ସେଥିପାଇଁ ସେମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ ଜଣାଉଛି। और ଏମିତି ଯଦି ପ୍ରୋଗ୍ରାମ ହେବ ଆମର ଡିଷ୍ଟ୍ରିକ୍ଟରେ, ତ ଯେଉଁ ଆମର ଜନଜାତିଙ୍କ ସଂସ୍କୃତି ଅଛି, ଆଦିବାସୀଙ୍କ ସଂସ୍କୃତି ଅଛି, ସେ ବି ବଚିବ और ତାର ଉଦ୍ଧାର ବି ହେଇପାରିବ।
ଜିଲ୍ଲାସ୍ତରୀୟ ଜନଜାତି ସାଂସ୍କୃତିକ ଉତ୍ସବ ଯେଉଁ, ତାର ଆଜି ଉଦଯାପନୀ ସନ୍ଧ୍ୟା। 3 ଦିନ ଧରି ଏହି ଉତ୍ସବ ଚାଲିଥିଲା। ଆମ ଜିଲ୍ଲାର 11ଟି ବ୍ଲକର ଯେଉଁ ବିଭିନ୍ନ ଜନଜାତୀୟ କଳାକାରମାନେ ଅଛନ୍ତି, ସେମାନଙ୍କର କଳା ପ୍ରଦର୍ଶନ ପାଇଁ ଗୋଟେ ପ୍ରକୃଷ୍ଟ ବାତାବରଣ ଥିଲା, ଗୋଟେ ବହୁତ ଭଲ ମଞ୍ଚ ଥିଲା। ଆଜି ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ସବୁ ପରିବେଷଣ ହେବ, ତାର ଅପେକ୍ଷାରେ ଆମେ ରହିଛୁ। ନିଶ୍ଚିତ ଭାବରେ ହେବ ଜନଜାତି ଉତ୍ସବ। ଏମିତିରେ ଜନଜାତି ମାନେ ଉତ୍ସବ ମୁଖର ସବୁବେଳେ ବର୍ଷ ତମାମ। ଏଇଟା ଗୋଟେ ମଞ୍ଚ ଜରିଆରେ କରାଯାଉଛି, ତେଣୁ ଏଇଟା ନିଶ୍ଚିତ ଭାବରେ ହେବ ବୋଲି ଆମେ ଆଶା କରୁଛୁ। ଏଇଟା ଜିଲ୍ଲାସ୍ତରୀୟ ଉତ୍ସବ ହିଁ ହେଉଛି। ଆଉ ୟା ପରେ କ'ଣ କାର୍ଯ୍ୟକ୍ରମ ଅଛି, ସେଇଟା ଆପଣ ନିର୍ଦ୍ଧାରିତ କର୍ତ୍ତୃପକ୍ଷଙ୍କୁ ପଚାରିବେ।
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକ, ରିଓ ନ୍ୟୁଜ୍।